74ତମ ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ ରେଳ ଷ୍ଟେସନଠାରେ ସ୍ଥାୟୀ ଜାତୀୟ ପତାକା ସ୍ଥାପନ। ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ ରେଳ ଷ୍ଟେସନଠାରେ ରେଳ ବିଭାଗ ତରଫରୁ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ସ୍ଥାୟୀ ଜାତୀୟ ପତାକା ସ୍ଥାପନ କରାଯାଇଛି। ଏହାର ଉଚ୍ଚତା 100 ଫୁଟ, ଦୈର୍ଘ୍ୟ 30 ଫୁଟ, ଓସାର 20 ଫୁଟ ରହିଛି। ଏହି ପତାକା ଉଡ଼ୁଥିବା ସ୍ତମ୍ଭଟି ଅଟୋମେଟିକ୍ ଏବଂ ରିମୋଟ ଦ୍ୱାରା କଣ୍ଟ୍ରୋଲ ହେଉଛି। ପତାକା ଉତ୍ତୋଳନ ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଏହି ଅବସରରେ ରେଳ ବିଭାଗ ତରଫରୁ ଷ୍ଟେସନ ମ୍ୟାନେଜର, ପୋଲିସ ବିଭାଗ ତରଫରୁ ଜିଆରପି, ଆରପିଏଫ୍ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ରେଳ କର୍ମଚାରୀଙ୍କ ସହିତ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମାଜସେବୀ ଶିଶିର କୁମାର ମିଶ୍ର, ସାଂସଦଙ୍କ ଚାନ୍ଦବାଲି ପ୍ରତିନିଧି ଅଶୋକ ବଳ, ଭଦ୍ରକ ପ୍ରତିନିଧି ମଳୟ ଜେନା, ପ୍ରଫୁଲ୍ଲ ନାୟକ, ରମେଶ ବେହେରା, ଛାତ୍ରନେତା ତଥାଗତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।